କାଲି ରାତିରେ ପୁଅର ଦେହ ଏତେ ଜୋରରେ ଖରାପ ହେଇଗଲା, ମନଟା ବହୁତ ଖରାପ ହେଇଗଲା। ବାପା କହିଲେ, ତାକୁ ଟିକେ ଗ୍ୟାସ୍ ଦେଇଦେ। ମୁଁ ଗ୍ୟାସ୍ ଦେଲା ପରେ ସେ ଟିକେ ଭଲ ଲାଗିଲା, ସେ ଶୋଇପଡ଼ିଲା। କାହିଁକିନା ତା ନାକ ବନ୍ଦ ହେଇଯାଉଥିଲା, ମାନେ କାଶ ଏମିତି ହେଉଥିଲା, ସେ ଶୋଇପାରୁନଥିଲା। ବାପା ସକାଳୁ ସକାଳୁ ଅଟୋ ରିଜର୍ଭ କରିଦେଲେ, ବାହାରିଗଲୁ। ଗାଁରେ ଜଣେ କମ୍ପାଉଣ୍ଡର ଅଛନ୍ତି, ଯିଏକି ଆମର ହସ୍ପିଟାଲରେ ସେ ଅଛନ୍ତି, ସେ କ୍ଲିନିକ୍ ବି କରନ୍ତି, ଦେଖନ୍ତି ଏମିତି। କିନ୍ତୁ ସେ ଦୁର୍ଗା ପୂଜା ଛୁଟିରେ ତାଙ୍କର ସେ ଘରକୁ ପଳେଇ ଯାଇଥିଲେ। ଆମ ପାଇଁ ବହୁତ କଷ୍ଟଦାୟକ ହେଇଗଲା। ତ ସେଠି ଜଣେ କହିଲେ କି ତମେ ମେଡ଼ିସିନ ଷ୍ଟୋରରେ କଣ୍ଟାକ୍ଟ କରିକି ମେଡ଼ିସିନ ନେଇପାରିବ। ମେଡ଼ିସିନ ଆଣିଲା ପରେ କଣ୍ଟାକ୍ଟ କଲେ, ସେ ମେଡ଼ିସିନ ଦେଇଦେଲେ। ତ ତାକୁ ଆଣିସାରିଲା ପରେ ତାପରେ କିଛି ବି ଖାଇନଥିଲେ ସକାଳୁ, ମନ ବି ଖରାପ ଥିଲା ବାପାଙ୍କର ମୋର। ତାପରେ ସେଠି ବାପାଙ୍କର ଗୋଟେ ବନ୍ଧୁ ଦେଖା ହେଇଗଲେ, ତାଙ୍କ ସହିତ କଥା ହଉ ହଉ ବାପା ମୋ ପାଇଁ ଅର୍ଡ଼ର କରିଦେଇଥିଲେ ମିଠା ସହିତ ବରା ଘୁଗୁନି, ମୁଁ ଖାଇଦେଲି। ତାପରେ ପୁଅକୁ ନେଇକି ଆସିଲା ବେଳେ ପୁଅ ଟିକେ ଶୋଇ ପଡ଼ିଥିଲା, ଆଉ ତା ଶୋଇ ପଡ଼ିଥିଲା ଯେହେତୁ ଆମେ ପଳେଇ ଆସିଲୁ। ତାପରେ ତାକୁ ଟିକେ ମେଡ଼ିସିନ ଦେଲି, ତାପରେ ଗ୍ୟାସ୍ ଦେଲି, ସେ ଏବେ ଭଲ ଅଛି ଟିକେ।